ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆଜି ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିସାରିଥିବେ ଆମେ ଦୁଇ ଜଣ କୁଆଡ଼େ ଯାଉଛୁ। ଆଉ ଚୁଟକିଙ୍କର ଦେହ ଭଲ ନାହିଁ, ତ ମେଡ଼ିକାଲ ଯାଉଛୁ ଆମେ ଆଜି। ସକାଳୁ ସକାଳୁ ଉଠି ସାରିଲୁଣୁ। ତ ବସ୍ ଅଛି କେତେଟାରେ? 8:40 ନା? 8:40ରେ ବସ୍ ଅଛି। ମାମୁଁ ନେଇକି କମର୍ଦା ଛକରେ ଛାଡ଼ିଦେବେ, ତ ଆମେ ସେଠି ବସ୍ରେ ଉଠିବୁ। ତ ବହୁତ ଦିନ ହେଲା ଆମର ଯିବାର ଥିଲା ମେଡ଼ିକାଲ, ହେଲେ ଯେହେତୁ ବାହାଘର କାମ ଫାମ ଆଉ ଏତେ ଯାଇପାରିନଥିଲୁ, ଟାଇମ୍ ପାଉନଥିଲୁ ଚୁଟକି। ତ ଆଜି ଫାଇନାଲି ଟିକେ ଟାଇମ୍ ପାଇଛୁ, ତ ଆଜି ଆମେ ଯାଉଛୁ।
ଗୋଟେ ନିଦ ଭାଙ୍ଗିଗଲା।
ଆଉ ଚୁଟକି ମୁଁ ଦେଖନ୍ତୁ, ଲାଗୁଛି ଯେମିତି ନିଦରୁ ଉଠିଛନ୍ତି, ହେଲା କି? ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଦେଖା ହବା ରାସ୍ତାରେ। ଫ୍ରେଣ୍ଡସ୍, ମାମୁଁ ଛାଡ଼ିଦେଲେ, ତ ଆମେ କମର୍ଦା ଛକରୁ ଏବେ ବସ୍ ପାଇଗଲୁ ସାଙ୍ଗେ ସାଙ୍ଗେ। ତ ଏବେ ଆମେ ଚାଲିଲୁ ବାଲେଶ୍ୱରକୁ। ଫ୍ରେଣ୍ଡସ୍, ବସ୍ ଟିକେ ଏଠି ଅଟକିଛି 10-15 ମିନିଟ୍, ତାପରେ ଜଳେଶ୍ୱର କତିରେ ଅଟକିବ, କାହିଁକିନା ଆମେ କିଛି ଖାଇନୁ। ଆଉ ବସ୍ ଯେହେତୁ ଅଟକିବ, ସେଇଠି କିଛି ଚୁଟକିଙ୍କ ପାଇଁ ନେଇ ଆସିବି, ମୋ ପାଇଁ ନେଇ ଆସିବି, କାହିଁକିନା ଲେଟ୍ ବି ବହୁତ ହେଇଗଲା।
ତମେ ଖାଇନ ବୋଲି ବସ୍ ଅଟକିବ ନା ବସ୍ ଷ୍ଟପରେ ଅଛି?
ନା, ବସ୍ ସେଇଠି ଷ୍ଟପ୍ ତାର, ସିଏ ଅଟକିବ, ସବୁବେଳେ ଅଟକେ, ସେଇଠି ଅଟକିବ। ଯେହେତୁ ଆମେ ଜାଣିଛନ୍ତି ସେଇଠି ଅଟକିବ, ତ ସେଇଠୁ କିଛି କିଣି ନେବା, ତ ବସ୍ରେ ଖାଇ ଖାଇକା ଯିବା।
ଏବେ ଯେହେତୁ ଗେଟ୍ ପଡ଼ିଯାଇଛି, ମାନେ ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଯାଇଛି, ତ ସେଥିପାଇଁ।
ମୁଁ ଦେଖଉଛି ଫ୍ରଣ୍ଟ କ୍ୟାମେରାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଯାଉଛି, ତ ଏଠି ବସ୍ ଅଟକିଛି। ବସ୍ରେ ବି କେହି ନାହାନ୍ତି ଏତେ, ପୁରା ଫାଙ୍କା ବି ଅଛି। ଜଳେଶ୍ୱରରେ ଟିକେ ବସ୍ ଅଟକିଲା, ତ ଯେହେତୁ ବସ୍ ଅଟକିଲା ତ ଭୋକ ବି ବହୁତ ଲାଗୁଥିଲା, ସକାଳୁ କିଛି ଖାଇନଥିଲୁ। ତ ଏପଟେ ମୁଁ ଚପ୍, ସିଙ୍ଗଡ଼ା ତ ମୁଁ କିଛି ଚୁଟକିଙ୍କ ପାଇଁ ନେଇଯାଉଛି ଖାଇବା ପାଇଁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇକି ବସ୍ ଭିତରକୁ ଯିବା, ଦେଖିବା ଚୁଟକି କ'ଣ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଖାଇବା ନେଇକି ଆସିଲି କି ନାହିଁ, ଏପଟେ ଚୁଟକି ଦେଖିପାରୁଥିବେ, ସିଏ କିଣିକି ରଖିଦେଇଛନ୍ତି କେତେ ଜିନିଷ।
ଆକ୍ଚୁଆଲି ବାବୁଙ୍କର ଫେଭରେଟ୍ ମୁଁ ବାଦାମ ଆଣିଲି,
ମୋର ବାଦାମ ଫେଭରାଇଟ୍ ବୋଲି ବାଦାମ କିଣିକି ରଖିଦେଇଛନ୍ତି। ତା ସହିତ ଏପଟେ ନେଇ ଆସିଛନ୍ତି।
ଆଉ ତାଙ୍କର ଏଇଟା ବି ଫେଭରେଟ୍, ଏଇଟା ଆଣିଲି। ଆଉ ଏଇଟା ବି ତାଙ୍କର ଫେଭରେଟ୍, ଏଇଟା ଆଣିଲି। ଆଉ ମୋର ଏଇଟା ଟିକେ ଦରକାର, ଧାତ୍ରୀ କୋଳି ଯୋଉଟା ଆମଲକି କୁହନ୍ତି, ସେଇଟା।
ତ ମୁଁ ଆଳୁ ଚପ୍ ମୁଁ ଆଣିଲି। କ'ଣ କୁହନି, ଇଏ ନଥିଲା, ସିଙ୍ଗଡ଼ାଟା ଆଣିନି, ମନେ ନାହିଁ ବୋଧେ। ନା, ଆଣିଛି ଆଳୁ ଚପ୍, ପିଆଜି ସବୁ କିଛି ନେଇ ଆସିଛି। ତ ଏବେ ଆମେ ଜଲ୍ଦି ଜଲ୍ଦି କିଛି ଖାଇଦେବା, ଖାଇଦେଇକି ଯିବା, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି, ତ ଲେଟ୍ ବି ବହୁତ ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ବସ୍ ଛାଡ଼ିଦେଲା, ଟିକେ ଶାନ୍ତି ଲାଗିଲା। ଫ୍ରେଣ୍ଡସ୍, ବିଲିଭ୍ କରିବେନି, 15 ମିନିଟ୍ ଅଟକିଗଲା। ତ ତାପରେ ମାନେ ଏତେ ଲେଟ୍ ବି ହେଉଥାଏ, ତ ପହଞ୍ଚୁ ପହଞ୍ଚୁ ବହୁତ ହି ଲେଟ୍ ହେଇଯିବ। ଯେହେତୁ ଆମେ 9ଟାରେ ବସ୍ରେ ବାହାରିଲୁ, ତ ପହଞ୍ଚୁ ପହଞ୍ଚୁ ସାୟଦ 12:30 1 ହେଇଯାଇପାରେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଚୁଟକିଙ୍କ ଦେହ ଟୋଟାଲ୍ ଭଲ ନାହିଁ, ସେ ଶୋଇଯାଇଛନ୍ତି, ଟୋଟାଲ୍ ଆସିନଥାନ୍ତେ, ଯେହେତୁ ଦେହ ଭଲ ନାହିଁ। ଆଖି ଦେଖିବା ପାଇଁ ମୁଁ ବାଧ୍ୟ କଲି ଆସିବା ପାଇଁ।
ଏଇପଟେ କର, ଏଇପଟେ।
ଫ୍ରେଣ୍ଡସ୍, ଏବେ ପାଖାପାଖି 11ଟା 12 ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ଆମେ ବାଲେଶ୍ୱରରେ ପହଞ୍ଚିନୁ। ଆଉ 18 ମିନିଟ୍ ମ୍ୟାପ୍ରେ ଦେଖାଉଛି, ଆଉ ତଥାପି 20 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ବାଲେଶ୍ୱରରେ। ଚୁଟକି ଟିକେ ଶୋଇ ଯାଇଥିଲେ, ନିଦ ତାଙ୍କୁ ପ୍ରବଳ। ତ ଡାଇରେକ୍ଟ ବାଲେଶ୍ୱର ଟାଉନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ସବୁ କିଛି ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ବାଲେଶ୍ୱର ଟାଉନରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ମଉସା ଆସିକି ନେଇ ଆସିଲେ ତାଙ୍କ ଘରକୁ, କାହିଁକିନା ଚୁଟକି ମେଡ଼ିକାଲ ଯିବାର ଥିଲା। ତ ନମ୍ବର ଆମର ଥିଲା 4ଟାରେ ନମ୍ବର ଥିଲା, ତ ଏଠି ଟିକେ ରେଷ୍ଟ ନେବୁ। ତ ରେଷ୍ଟ ନେଇକି 4ଟାରେ ମଉସା ନେଇଯିବେ ଆମକୁ ମେଡ଼ିକାଲରେ, କାହିଁକିନା ଚୁଟକିଙ୍କର ଆଖି ବହୁତ ପ୍ରୋବ୍ଲେମ୍, ମାନେ ଦୂର ଟିକେ ଦୂର ହେଇଯିବ ନା, ତାଙ୍କୁ କିଛି ଲେଟର୍ ଦେଖାଯାଏନି, କିଛି ଝାପ୍ସା ଝାପ୍ସା ଦେଖାଯାଏ। ତ ଆଜି ଆଖି ଟିକେ ଚେକଅପ୍ କରିଦେବୁ। ଆଉ ତା ସହିତ ଦେଖିପାରୁଥିବେ।
ମାନେ ଠାକୁର ଘରଟାକୁ ସାଇଡ୍ କରିଦେଇଛନ୍ତି। ନନ୍ଦୁ
କରିବା ପାଇଁ ସିଂହାସନ ଏଇଟା ଟିକେ ଜଗନ୍ନାଥ ଟାଙ୍ଗି ଦେଇଥାନ୍ତ।
କାଇଁ କୁଆଡ଼େ ଗଲା? କାଇଁ ସେ କୋଉଠି ନେଇଛି?
ତା ଛୁଆ ମୋରି କତିରେ ଥିଲା, ସିଏ ଚାଲିଗଲା।
କିଏ ସିଏ?
ହଁ।
କିଏ ସେ? ଦର୍ଶନା ଦିଦି।
ପଚାର ପଚାର, ମଉସା ପଚାର, ମୁଁ କିଏ କହିବି
ଇଏ କିଏ? ସାଙ୍ଗ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ସାଙ୍ଗ ସହିତ ପୁରା ଖେଳ ହଉଛି, ଅଲଗା ପ୍ରକାର ସାଙ୍ଗ ସହିତ ବର୍ତ୍ତମାନ ଚାଲିଛି। ଆଉ ମୁଁ କିଏ? ମୁଁ କିଏ?
ଜାଣିନି।
ମୁଁ କିଏ?
ଜାନ କିଏ ମୁଁ?
ଜାନି।
ହଁ, ସେ ଜାଣେ କହୁଛି ତମେ।
ବୁଢୀ ମା।
ଦିଦି ଦିଦି।
ଜେଜେମା।
ଦିଦି।
କୁହ ବୁଢୀ ଦିଦି।
ତମ ସେପଟେ ଦେଖିପାରୁଥିବେ, ମାନେ ଯୋଉ କାଲି ଜାଗର ପାଇଁ ଏପଟେ ଚାଲିଛି। ଛୁଆ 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 କହିଲା ଡ୍ରାଗନ ଫ୍ରୁଟ ଅଙ୍ଗୁର।
ମଉସା କମଳା ଆଣିଛନ୍ତି।
ଇଏ ସେ କମଳା ନା ଦେଖା ହଉଛି ପୁରା କମଳା ଉପରେ ଭଲ ହେଲା।
ଏଇଟା ଭଲ କମଳା ଅଛି।
ଏଇଟା ଦେଶୀ କମଳା।
ହଁ।
ସେ କାଲି ଆଇସ୍କ୍ରିମ। ସେଟା କଣ? ଆଇସ୍କ୍ରିମ।
ମୁଁ କିଏ? ଫ୍ରେଣ୍ଡସ୍, ଦେଖନ୍ତୁ କୋଉଠି ଲୁଚି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ବ୍ଲଗ ନିଜେ ଦେଖୁଛନ୍ତି। ଏଠି ନିଜ ବ୍ଲଗ ନିଜେ ଦେଖା ଚାଲିଛି।
ମତେ ଟୋଟାଲ ଟିଭି କି ଦେଖାଯାଉନି ତ ମୁଁ ଦେଖିବି କଣ?
ଫ୍ରେଣ୍ଡସ୍, ଆଜି ମେଡିକାଲ ଆସିଛୁ, କାହିଁକିନା ଚୁଟକିଙ୍କ ଆଖି ଟିକେ ଦୂରକୁ ନା ପୁରା ଝାପ୍ସା ଦେଖାଯାଉଛି, ଦେଖାଯାଉନି। ତ ଆଜି ମେଡିକାଲରେ ଟ୍ରିଟମେଣ୍ଟ ହେବେ, ତା ସହିତ ଗୋଟେ ଚଷମା ନେଇକି ଯିବେ। ଏପଟେ ବ୍ଲଗ ଚାଲିଛି, ନିଜ ବ୍ଲଗ ନିଜେ ଦେଖିବାରେ ଲାଗିଛନ୍ତି।
ଆଉ ବାଟ ସାରା ଦେଖିପାରୁଥିବେ, ନାଚି ନାଚିକା ସମସ୍ତେ ଯିବେ। ଆଉ ବହୁତ ବାଟ, ମାନେ ବହୁତ ବାଟ ନୁହଁ ତ ଅଳ୍ପ ବାଟ, ବଟ୍ ଚାରି ପାଞ୍ଚଟି ମନ୍ଦିର
ମେହେନ୍ଦି ଭିଡ଼ିଓଟା ନୁହଁ ତ, ଏଇଟା ହଳଦୀ ଭିଡ଼ିଓଟା ନାଇଁ?
ପାଣି ଛାଇଲେ ତ ବହୁତ ଟାଇମ୍ ଲାଗିଯିବ, ତ 2-3 ଘଣ୍ଟା।
I love you too. Cartoon କରିଦେଇଛ। ଆଚ୍ଛା, ସବୁ ଚାଲିଯାଉଛନ୍ତି, ସମସ୍ତେ ପଳଉଛନ୍ତି ରେଳ ବାଗିଆ।
ନିଜ ବ୍ଲଗ ନିଜେ ବସିକି ଦେଖୁଛି ଟିକେ। ମୁଁ ବି
ମୁଁ ବି।
କୁହ ସମସ୍ତଙ୍କୁ ଭଲସେ କୁହ, ଇଆଡ଼େ ଦେଖ।
I love you too. I love you too.
ଏଇଟା କୋଉଠି କୋଉଠି?
ସେ କଣ ହଉଛି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକି ଶୋଇଯାଇଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ତ ସେ ଶୋଇଯାଇଛନ୍ତି। ଏବେ ମଉସା ଆସିଲେ, ଏବେ ଖାଇବାକୁ ମାଉସୀ କରିସାରିଲେଣି ଏତେ ଜଲ୍ଦି। ତ ଉଠ, ଖାଇବ, ଡକା ଚାଲିଛି, ଖାଇବ ଚାଲ। ଆସ, ଖାଇସାରିକି ମେଡ଼ିକାଲ ଯିବ। ଆସ ଆସ ଆସ। ଜ୍ୱର ଅଛି?
କୁଆଡ଼େ ଗଲେ ମଉସା?
ଆସ, ତମେ ଆସ, ଖାଇବ ଆସ। ମଉସା ଅଛନ୍ତି, ସବୁ ଅଛନ୍ତି, ଆସ।
ମଉସା ଡାକିଦେନି, ମଉସା ଆସିବେ।
ମନ୍ଦିରରୁ ପନିର ଏକା ଆଣିଲା ଛା ମାଂସ ଖାବାନି ଭଲ ଲାଗେନି।
କେଇଠି ମନ୍ଦିର?
ମୁଁ ନିରାମିଷ ଟିକେ ମୁଁ କରିଦେବି।
ଏ ମନ୍ଦିର
ଲେମ୍ବୁ ଅଛି ନା ମାଉସୀ?
ହଁ, ଆଜି ଯେ ଏକବାର ପରିବା ପା।
ଲୋକ ବାବଲୁ ବାବଲୁ,
ହଁ, ମୁଁ ଲେମ୍ବୁ ଦେଇଛି, ମୋ ପାଟି ପିତା ହେଇଯାଇଛି।
ମାନେ ମନ୍ଦିର ବାହାର ଯା ପୁରା ଲାଇନ ପାଗଳା। ମୁଁ କରିବି, ମୁଁ କରିବି, ମୁଁ କରିବି, ନେ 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 ନେ, ବାଇଗଣ ତାପରେ ମୁଁ ଦଉଛି ଏଠିକି ଆ, ଏଠିକି ଆ। ଛୁଆ ବସ ମତେ।
କାହିଁ ହେଲା? ଦେଖ ତାକୁ, ଦେଖ ଦେଖ ତାକୁ, ଦେଖ ଦେଖ ରେ।
ମୋ ଛୁଆମାନଙ୍କୁ ସେଇ ଥାଳି ପାଖରେ ଦେଇଦେଲନି, ଦଉଛି ମୁଁ ତାକିଆ।
ନା ନା, ମୋ ମାଉସୀ।
କି ସାଇ
10 ତାରିଖ ଡେଟ୍ ଅଛି, କାଲି କହୁଛନ୍ତି ସବୁ କରିବେ। ମୁଁ
ଏଇଟା ଏକା ତରକାରୀ ବୋଧେ ନା ପରିବା ପା?
ଗୋଟେ ବେସର ଅଛି ନା ଘଣ୍ଟ ଅଛି।
ଚନ୍ଦୁ ବାବା।
ଫ୍ରେଣ୍ଡସ୍, ଟିକେ ଖାଇକି ରେଷ୍ଟ ନେଇଯାଇଥିଲୁ। ଏବେ ଆମେ ଯାଉଛୁ। ଏବେ ଟାଇମ୍ 4ଟା ବାଜିଲାଣି ଆଉ ଚୁଟକିଙ୍କର ନମ୍ବର ଅଛି ଆଖି ଦେଖିବା ପାଇଁ। ତ ଏବେ ଆମେ ବାହାରୁଛୁ ବାଲେଶ୍ୱର ମାର୍କେଟକୁ, ମେଡ଼ିକାଲକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲୁ ଆଉ ଆମ ନମ୍ବର ବି ପଡ଼ିଗଲା। ଫ୍ରେଣ୍ଡସ୍, ଫାଇନାଲି ମେଡ଼ିକାଲରେ ପହଞ୍ଚିକି ଆମେ ସିରିଏଲ୍ କରିନେଲୁ ଆଉ ମଉସା ବସିଛନ୍ତି ଆଉ ଏଠି ଆଗରେ ଚୁଟକି। ଆଉ ମଉସା କ'ଣ କହିବେ, କ'ଣ କହିବେ?
ଦେଖାଯିବ।
ଆଖି ତାର ଦେଖାଯାଉନି, ଝାପ୍ସା। ଫ୍ରେଣ୍ଡସ୍, ଆଖି ଦେଖେଇ ନେଲୁ ଆଉ ଡକ୍ଟର କହିଲେ ଆଖି ବହୁତ ହି ପ୍ରୋବ୍ଲେମ୍ ହେଇଯାଇଛି, ଯେହେତୁ 1 ମନ୍ଥ ଗ୍ୟାପ୍ ଥିଲା, ଚଷମା ଭାଙ୍ଗି ଯାଇଥିଲା, ପିନ୍ଧି ପାରିନଥିଲେ। ତ ସେଥିପାଇଁ ଆଖି ବହୁତ ହି ଖରାପ ହେଇଯାଇଛି ଡଷ୍ଟ ଆଉ ଧୂଆଁ ପାଇଁ। ଆଉ ଚଷମା ଡେଲି ୟୁଜ୍ କରିବା ପାଇଁ କହିଛନ୍ତି, ମାନେ କେବଳ ଶୋଇଲା ବେଳେ କାଢ଼ିବା ପାଇଁ, ଆଉ ଡ୍ରପ୍ ବି ଦେଇଛନ୍ତି। ଫ୍ରେଣ୍ଡସ୍, ଏଠି ଆମେ ଆସିଛୁ ଚଷମାର ଫ୍ରେମ୍ ଗୋଟେ ଭଲସେ ବାଛିବା ପାଇଁ। ଆଉ ଯେହେତୁ ଚୁଟକି ନେବେ 2ଟା ଚଷମା, ତ ଭଲ ଭଲ ବାଛିଦେବା। ତ ଜଲ୍ଦି ଜଲ୍ଦି ବାଛିକି ପୁଣି ଘରକୁ ବି ଯିବାର ଅଛି।
କେତେ ଟଙ୍କା ଲାଗୁଛି? ଆଗରୁ ପିନ୍ଧିନ? ପିନ୍ଧିଥିଲ?
ଚଷମା 1 ମନ୍ଥ ହେଲା।
200, 200, 200, 2 400 ଟଙ୍କା।
ଆଗରୁ କେତେ ଟଙ୍କା?
ପିନ୍ଧିବ, କେବଳ ଗାଧେଇଲା ବେଳେ ଶୋଇଲା ବେଳେ କାଢିବ।
ସବୁବେଳେ ପିନ୍ଧିବୁ, ଖାଲି ଶୋଇଲା ବେଳେ ହିଁ କାଢିବୁ।
95 ବର୍ଷ ଗ୍ୟାରେଣ୍ଟି ଦେଖୁଛୁ।
ଲାଷ୍ଟ ଲାଷ୍ଟରେ ୟାକୁ ଦେଖାଯିବନି ବାରି।
ନୂଆ ଆଖି ନାଗିବ ଆଉ।
ଏଇଟା ଏବେ ନୂଆ ଆସିଛି ନା।
କଲରଫୁଲ ଅଛି।
ଦେଖ ସେ
ଏଇଟା ଭଲ।
ଭୁଲ ନା, ମହାତ୍ମା ଗାନ୍ଧୀ ରକମ ଦେଖାଯିବ।
ନୂଆ ଷ୍ଟାଇଲ।
ମହାତ୍ମା ଗାନ୍ଧୀ
ଏଇଟା
ଗୋଟେ ଗୋଟେ ମାନେ ଉଠେଇ ଦେ, ଦେଖ, ବସିକି ଦେଖ, ତତେ ଭଲ ଲାଗୁଛି।
ହଁ।
ତାର ଗୋଟେ ଗୋଟେ ଉଠେଇ ଦିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକିଙ୍କର ବଛା ଚାଲିଛି, ଏପର୍ଯ୍ୟନ୍ତ ସରିନି। ତ ଚାଲିଛି, ଗୋଟେ ଗୋଟେ ଚେକ୍ କରୁଛନ୍ତି ପିନ୍ଧିକି, ଆଉ ଯୋଉଟା ହିଁ ଭଲ ଲାଗିବ ତ ଆମେ ନେଇଯିବୁ। ତ ଗୋଟିଏ ପସନ୍ଦ ଆସିଛି, ସେଇଟା ରଖିଛି, ତ ଆଉ ଗୋଟେ ବାଛୁଛୁ।
ଦେଖ।
କୋଉଟା? ଏଇଟା ଗୋଟେ, ଏଇଟା ଗୋଟେ ରହିଲା ନା?
ଏଇଟା ଭଲ ଲାଗୁଛି ତ?
ହଁ।
ଦେଖ, ଏଇଟା ଫାଇନାଲ ହେଲା। ଏଇଟା ରଖିଲି। ଏଇଟା ମୁଁ ଦେଖିଲି।
ପିନ୍ଧିକି ଦେଖ।
ବ୍ଲାକ୍ କଲର୍ ତ କଲର।
ସାଙ୍ଗେ ସାଙ୍ଗେ ବନେଇକି ଦେବେ ନା କଣ?
ଫ୍ରେଣ୍ଡସ୍, ମୋ ଆଖି ଖରାପ, କିନ୍ତୁ ମୁଁ ଏଇଠି ଚଷମା ବାଛି ପକେଇଛି। ଦେଖନ୍ତୁ, ଅଧେ ଚଷମା ୟା ଭିତରେ ମୋର ଏଇଠି 2ଟା ଚଷମା ଚଏସ୍ ହେଲା। ଏଇଟା ହେଉଛି ଡେଲି, ମାନେ ଯୋଉଆଡ଼େ ଯିବା ପାଇଁ, ଏଇଟା ଡେଲି ୟୁଜ୍ ପାଇଁ। ତମେ ଏଇଟା ନେଲ।
ହଁ।
ମୋ ସେଇଟା ଭଲ ଲାଗୁଛି ତ?
ସୋ ଫ୍ରେଣ୍ଡସ୍, ଯେଉଁମାନେ ଏତେ ବାଟ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନ, ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଗୋଟେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, କାହିଁକିନା।
600 ନଉନୁ।